ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଚଳଚଞ୍ଚଳ ସବୁ ଶୈବପୀଠ। ଦେବଦେବ ମହାଦେବଙ୍କ ଉପରେ ପାଣି ଢାଳି ଶୁଭ ମନାସୁଛନ୍ତି କାଉଡ଼ିଆ। ସକାଳୁ ସକାଳୁ ଶୈବପୀଠରେ ମନସ୍କାମନା ପୂରଣ ଲାଗି ଜଳାଭିଷେକ କରିଛନ୍ତି ଶ୍ରଦ୍ଧାଳୁ। ତେବେ ଭୁବନେଶ୍ୱର ଲିଙ୍ଗରାଜ, ପୁରୀର ଲୋକନାଥ, ନୟାଗଡ଼ର ଲଡୁବାବା, ଢେଙ୍କାନାଳର କପିଳାସ ମନ୍ଦିର ସମେତ ଅନ୍ୟାନ୍ୟ ଶୈବପୀଠରେ ଶ୍ରଦ୍ଧାଳୁ ପାଣି ଢାଳୁଛନ୍ତି। ଚଳିତ ବର୍ଷ ମୋଟ 5ଟି ପାଳିରେ କାଉଡ଼ିଆ ବ୍ରତ ପାଳନ କରିବେ। ଶୃଙ୍ଖଳିତ ଜଳଲାଗି ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା ହୋଇଛି। କାଉଡ଼ିଆଙ୍କର ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥା, ଅପ୍ରୀତିକର ପରିସ୍ଥିତିକୁ ରୋକିବା ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଲିଙ୍ଗରାଜ ମନ୍ଦିରରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ସତ୍ୟଜିତ ସେନ। ସତ୍ୟଜିତ, ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପରିସରରେ କେମିତି ପରିବେଶ ଦେଖୁଛନ୍ତି? କେତେ କାଉଡ଼ିଆ ଭକ୍ତଙ୍କର ଭିଡ଼ ଜମିଛି? ସୁରକ୍ଷା ବ୍ୟବସ୍ଥାକୁ କେତେ ଗୁରୁତ୍ୱ ଦିଆଯାଇଛି?
ଦେଖନ୍ତୁ ସୋନାଲି, ଆଜି ଏର ଯେଉଁ ସମୟ ରହିଛି, ଏ ଯେଉଁ ଦିନ ରହିଛି ଏବଂ ଏଇ ଯେଉଁ ମାସ ରହିଛି, ତାର ହିନ୍ଦୁ ଧର୍ମରେ, ସନାତନ ସଂସ୍କୃତିରେ ତାର ବହୁତ କିଛି ମାନ୍ୟ ରହିଛି। କାରଣ ଗାଁଠୁ ସହର, ଦେଶର କ'ଣ, ରାଜ୍ୟର କ'ଣ, ସାରା ବିଶ୍ୱର ପ୍ରତିଟି ଶୈବପୀଠରେ ଆଜି ଭିଡ଼ ଜମିଥାଏ। ଏଥିପାଇଁ ଭିଡ଼ ଜମିଥାଏ କାରଣ ଆଜି ଏର ଦିନ ହେଉଛି ଏକ ଏମିତି ଏକ ମାସ, ଶ୍ରାବଣ ମାସ। ଏଇ ମାସରେ ଯଦି ଆପଣ ମହାଦେବଙ୍କୁ ପୂଜାର୍ଚ୍ଚନା କରୁଛନ୍ତି, ଭକ୍ତିରେ ତାଙ୍କ ଉପରେ ଜଳାଭିଷେକ କରୁଛନ୍ତି, ତାହେଲେ ଆପଣ ମନସ୍କାମନା ପୂର୍ଣ୍ଣ ହୁଏ। ସେଥିପାଇଁ ସାରା ବିଶ୍ୱର ପ୍ରତିଟି ଶୈବପୀଠରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଥିବା ବେଳେ ଯେହେତୁ ପ୍ରଥମ ଦିନ ରହିଛି, ପ୍ରଥମ ସୋମବାର ରହିଛି, ଅଳ୍ପ ଭିଡ଼ ରହିଛି ପ୍ରଭୁ ଲିଙ୍ଗରାଜ ମନ୍ଦିର। ତଥାପି ବି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୁଁ ଦେଖିବାକୁ ଚାହିଁବି, ବାଉଁଶର କର୍ଡନ କରାଯାଇଛି। ଯେଉଁମାନେ ଭକ୍ତ ଆସିବେ, ଯେଉଁମାନେ ଶ୍ରଦ୍ଧାଳୁ ଆସିବେ, ସେମାନେ ଏଇଠାରେ ହିଁ ତାଙ୍କର କାଉଡ଼ିଆମାନଙ୍କର ବାହୁଙ୍ଗିକି ଏଠାରେ ରଖିବେ ଏବଂ ଏଠାରେ ରଖିବା ପରେ ଏଠାରୁ ଜଳ ନେଇକି ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ। ଏବଂ ପାଖାପାଖି 10,000 ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଆଜି ଯେହେତୁ ପ୍ରଥମ ସୋମବାର ରହିଛି, ଅଳ୍ପ କିଛି ଭକ୍ତଙ୍କ ସମାବେଶ ରହିଛି। କିନ୍ତୁ ତାରି ଭିତରେ ବି ଅନେକ ଭକ୍ତ ମୋ ସହିତ ଅଛନ୍ତି, ଯେଉଁମାନେ ଆଜି ମହାଦେବଙ୍କ ଉପରେ ଜଳାଭିଷେକ କରିବା ପାଇଁ ଧାଇଁ ଆସିଛନ୍ତି। ସେ ଭକ୍ତମାନଙ୍କ ପାଖକୁ ଯିବାକୁ ଚାହିଁବି, କିନ୍ତୁ ତା ପୂର୍ବରୁ ଆପଣମାନେ ଯେଉଁ ବୋଲବମ୍ ନାରାରେ ଆପଣମାନେ ଧାଇଁ ଆସିଥିବେ, ସେ ନାରା ଟିକେ ହେଇଯାଉ।
ବୋଲ ବମ୍, ହର ବମ୍, ବୋଟିଆ ବାବା
पार करेगा, पार करेगा, पार करेगा।
ଆପଣ ଦେଖିପାରୁଥିବେ କେତେ ଖୁସିର ମାହୋଲ ରହିଛି। କ'ଣ କହିବେ, ଆଜିର ଦିନ ଜଳାଭିଷେକ କରିସାରିଛନ୍ତି?
ଆଜି ଆଜ୍ଞା, ଆଜି ଶ୍ରାବଣ ମାସ ପ୍ରଥମ ସୋମବାର ଆଜ୍ଞା। ଆଜିର ଦିନଟି ମହାଦେବଙ୍କର ବାର। ଯେହେତୁ ହରିଶୟନ ଏକାଦଶୀ ସରିଯାଇଛି, ସେପଟେ ମହାଦେବ ଯାଇଛନ୍ତି। ଏ ମାସଟି ଶ୍ରାବଣ ମାସର ସୋମବାର, ପ୍ରଥମ ସୋମବାର, ମହାଦେବଙ୍କର ଅତି ପ୍ରିୟ ବାର। ଆଉ ଶ୍ରାବଣ ମାସରେ ସୋମବାରରେ ପାଣି ଢାଳିଲେ ମହାଦେବ ସବୁ ମାନସିକ ପୂର୍ଣ୍ଣ କରନ୍ତି ଆଜ୍ଞା।
ମହାଦେବ ସବୁ ମାନସିକ ପୁଣ୍ୟ କରନ୍ତି। ଆପଣ ଦେଖିବେ ମହାଦେବଙ୍କ ଶ୍ରୀଚରଣ ତଳେ ଏ କାଉଡ଼ିଆମାନେ ଛିଡ଼ା ହୋଇଛନ୍ତି। କେତେ ମନରେ ଶ୍ରଦ୍ଧା ଭକ୍ତିରେ ଆପଣ ଧାଇଁ ଆସିଥିଲେ ମ୍ୟାଡ଼ାମ?
ବହୁତ ରହିଛି ଶ୍ରଦ୍ଧା। ଆସିଥିଲି ଠାକୁରଙ୍କ ପାଖକୁ ମାନସିକ ପୂରଣ କରିବା ପାଇଁ। ଏଇ ବର୍ଷକୁ 2 ବର୍ଷ ହେଲା ଢାଳିଆ। ଠାକୁର ଦେଖୁ ପୂର୍ଣ୍ଣ କରୁଛନ୍ତି, ଭଲ ଲାଗୁଛି ଆସିକି।
ଭଲ ଲାଗୁଛି? ଆଚ୍ଛା।
କଷ୍ଟ ହେଲେ ମଧ୍ୟ ଭଲ ଲାଗୁଛି।
ଖାଲି ପାଦରେ ଚାଲି ଚାଲି ନିଷ୍ଠାର ସହିତ ଆସୁଛନ୍ତି?
ଆଜ୍ଞା।
ଆଚ୍ଛା, ଏ ଗୋଟେ ମାସ ଆପଣମାନେ ନିଷ୍ଠାର ସହିତ ଆମିଷ ଛାଡ଼ିକି ପୁରା ଶ୍ରାବଣ ମାସକୁ ପାଳିବେ?
ଆଜ୍ଞା, ନିଶ୍ଚିତ। ଏଇଟା ହେଲା ମୋର ପ୍ରଥମ ଶ୍ରାବଣ ମାସର ମାନେ ସୋମବାର, ପ୍ରଥମ ଥର ମୁଁ ପାଣି ଢାଳୁଛି। ପୂର୍ବ ବର୍ଷ ମୁଁ 10thରେ ଥିଲି, ତ ସେଇ ହିସାବରେ ପ୍ୟାରେଣ୍ଟସ୍ ମନା କଲେ କି ପାଣି ଢଳା ହେବନି, ମୋତେ ଏଲାଉ କଲେନି। କିନ୍ତୁ ମୋର ଭାରି ଇଚ୍ଛା ଥିଲା, ମୁଁ ଛୁଆଟି ଦିନଠୁ ଦେଖେ ଲୋକମାନେ ଯାଉଥିଲେ, ତ ମୋ ବାବାଙ୍କୁ ପଚାରେ ଏଇଟା କ'ଣ ଯାଉଛନ୍ତି, ତ ସେ କୁହନ୍ତି ବୋଲବମ୍। ତ ମୋତେ ଗୋଟେ ଭକ୍ତି ଇଚ୍ଛା ଜାଗୃତ ହେଲା। ଆଉ ଏଇଟା ଯେମିତି ମୋ 10th ସରିଲା, 11th ଆସିଲି, ମୁଁ ଆସିଲି ଫାର୍ଷ୍ଟ ଟାଇମ୍ ଭଗବାନ ପାଖକୁ। ନର୍ମାଲି ବହୁତ ହି ବଢ଼ିଆ ଲାଗିଲା, ମାନେ ଭକ୍ତି ଲାଗିଲା, ଆନନ୍ଦ ଲାଗିଲା, ବହୁତ ହି ଭଲ ଲାଗିଲା।
ଲାଗିଲା ପାଣି ଢାଳିଲା ପରେ? କେଉଁଠାରୁ ଆପଣ ଜଳ ଗ୍ରହଣ କଲେ ଆଉ ଚାଲି ଚାଲି ଆସିଲା, ଗୋଡ଼ କାଟୁଥିଲା, ମନରେ କିନ୍ତୁ ଇଚ୍ଛା କ'ଣ ଥିଲା?
ଜୟ ଶିବଶମ୍ଭ ଭୋଲେନାଥ। ଆଉ ଏଇଟା ତ ଆମ ପ୍ରଥମ ମାନେ ଶ୍ରାବଣ ମାସର ପ୍ରଥମ ସୋମବାରରେ ଆମେ କାଉଡ଼ିଆ ମାନେ ବହୁତ ମାନେ ଆମିଷ ଭକ୍ଷଣ ନ କରିକି ବିନା ପିଆଜ ରସୁଣରେ ମାସରେ ଆମେ ବହୁତ ବିଧିବଦ୍ଧ ଭାବରେ ଆମେ ଖୁସି ଲାଗୁଛି।
ନିହାତି ଭାବେ ଗୋଟେ ଖୁସିର ମାହୋଲ ରହିଛି, ଭକ୍ତିର ମାହୋଲ ରହିଛି। ଏକ ଭକ୍ତି ବାତାବରଣ ଭିତରେ ପ୍ରଭୁ ଲିଙ୍ଗରାଜଙ୍କ ଶ୍ରୀଚରଣରେ ସମସ୍ତେ ଆସି ଭକ୍ତମାନେ ପହଞ୍ଚୁଛନ୍ତି ଏବଂ ବିଧିର ବିଡ଼ମ୍ବନା ହେଉଛି ଏ ମାସରେ 5ଟି ସୋମବାର ପଡ଼ୁଥିବା ବେଳେ ପ୍ରଶାସନ ପକ୍ଷରୁ ବି ବ୍ୟାପକ ବ୍ୟବସ୍ଥା କରାଯାଇଛି କାଉଡ଼ିଆମାନଙ୍କ ଆଗମନକୁ
ବ୍ୟବସ୍ଥା କରାଯାଇଛି।